ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟ ଆଗରେ ଅଭିଭାବକଙ୍କ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଥିବା ବେଳେ 152 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତିନିଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଥିବା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ନୂଆ ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସମାଧାନ କରାଯାଉନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି।
ତାଲା ସାର୍ ପକେଇନୁ, ଆମେ ଗେଟ୍ରେ ଗଣଧାରଣା ଦେଇଛୁ ପିଲାମାନଙ୍କୁ ନେଇ। ଏଇଥିପାଇଁ ବସିଛୁ ଯେ ଆମର 2023-24 ଚଳିତ ବର୍ଷରେ 4 ଜଣ ଶିକ୍ଷକ ଏଠି ଥିଲେ। ଜଣେ ପ୍ରମୋସନରେ ଗଲେ ହାରି, ଆଉ ଜଣକୁ CRC କରି ଅନ୍ୟ କେଉଁଠିକି ନେଇଛନ୍ତି, ଯେଉଁଠିକି ଏଇ ଆମ ସ୍କୁଲରୁ ଦରମା ସେ ପାଉଛନ୍ତି। ଆମର 152 ପିଲାକୁ 2 ଜଣ ଶିକ୍ଷକ, ଯାହାକି ତିନିଟା କ୍ଲାସ୍, ଯେଉଁଟାକି ଗୋଟେ କ୍ଲାସ୍ରେ ବି ଦୁଇଟା କ୍ଲାସ୍ ପିଲା ବସିକିରି ପାଠ ପଢ଼ିପାରିବେନି, ଯାହାକି ଆମ ପିଲାଙ୍କ ପାଇଁ ସମସ୍ୟା ହେଉଛି, ସାର୍ଙ୍କ ପାଇଁ ବି ସମସ୍ୟା ହେଉଛି। ସରକାରଙ୍କର ଏତେ ସରକାରୀ କାଗଜପତ୍ର ଯେ ଜଣେ ସାର୍ କରିବାକୁ ବି ତାଠୁ ଅଧିକା ସମୟ ତାଙ୍କୁ ଲାଗୁଛି। ତେଣୁକରି ପାଠ ସେ କେତେବେଳେ ପଢ଼େଇବେ?
ନାଇଁ, ନିଯୁକ୍ତି ଦେଖନ୍ତୁ, ନିଯୁକ୍ତି ଉପରେ କିଛି ନାହିଁ। ଆମେ ଆଗରୁ ମଧ୍ୟ ସେ ସ୍କୁଲକୁ ପ୍ରତିଶ୍ରୁତି ଦେଇସାରିଛୁ। ସେମାନଙ୍କର 156 ପିଲାରେ 2 ଜଣ ଶିକ୍ଷକକୁ ଅତି ସମସ୍ୟା ରହୁଛି, ଯାହାଫଳରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଲିଖିତ ଆକାରରେ ୟାକୁ ଜଣାଇ ସାରିଛୁ। ଜିଲ୍ଲା ସ୍ତରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅତି ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆମେ ଅତି ଶୀଘ୍ର ଏଇ ଗୋଟିଏ ସପ୍ତାହରେ ମଧ୍ୟ ନିଶ୍ଚିତ ଭାବେ ଜଣେ ଟିଚରଙ୍କୁ ତାକୁ ଆଡ଼ଜଷ୍ଟମେଣ୍ଟ ପ୍ରକ୍ରିୟାରେ ନିଶ୍ଚିତ ଭାବେ ସେ ବିଦ୍ୟାଳୟକୁ ଦେବୁ, ଯାହାଫଳରେ ସେଠି ଶିକ୍ଷଣୀୟ ବାତାବରଣ କିଛି ବିଶୃଙ୍ଖଳା ନ ହେବ।